ସବୁ ଅପେକ୍ଷାର ଅନ୍ତ ଘଟାଇ ରିଲିଜ୍ ହେଲା ଓଡ଼ିଆ ଫିଲ୍ମ ଭାଇ। ଏହାର ପ୍ରିମିୟର ଶୋ ଭୁବନେଶ୍ୱର ଶ୍ରୀୟା ହଲ୍ରେ ହୋଇଯାଇଛି। ଭାଇ ଓ ଭଉଣୀର ପବିତ୍ର ସମ୍ପର୍କକୁ ନେଇ ଫିଲ୍ମର ଆରମ୍ଭ, କିନ୍ତୁ କିଛି ସମୟ ପରେ ଭାଇ ଭଉଣୀଙ୍କ ଜୀବନରେ ଆସୁଛି ଏକ ନୂଆ ମୋଡ଼। ନିଜ ଭଉଣୀକୁ ରକ୍ଷା କରିବାକୁ ଯାଇ କ'ଣ କ'ଣ କରୁଛି ଦେଖିବାକୁ ପାଇବେ ଦର୍ଶକ। ଏଥିରେ ମୁଖ୍ୟ ଭୂମିକାରେ ଅମ୍ଳାନ ଦାସ, ଦିବ୍ୟା ମହାନ୍ତି, ସୁଜିତ, ଅନନ୍ୟା, ବିକାଶ ଅଭିନୟ କରିଛନ୍ତି। ପୃଥ୍ୱୀରାଜ ପଟ୍ଟନାୟକ ଏହାର ନିର୍ଦ୍ଦେଶନା ଦେଇଥିବା ବେଳେ ପ୍ରଥମ ଦିନରେ ଦର୍ଶକମାନେ ଫିଲ୍ମକୁ ବହୁତ ପ୍ରଶଂସା କରିଛନ୍ତି।
ଆକ୍ସନ୍ ଅଛି। କେଉଁଠି ନା କେଉଁଠି ଲୋକମାନେ ବଡ଼ ପରଦାରେ କିଛି ଗୋଟେ larger than the life canvas film ଦେଖିବା ପାଇଁ ଭଲ ପାଆନ୍ତି। ଫାଇଟ୍ ହଉ କି କିଛି ସେମିତି ବାଇକ୍ ଚେଜିଂ ସିନ୍ ହଉ, ସେମିତି କିଛି ନିଆରା ସିନ୍ସକୁ ନେଇକି ପ୍ଲାନ୍ କରିଥିଲେ ଯେତେବେଳେ ଆମ ଡିରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକ, ବହୁତ ଖୁସି ଲାଗିଥିଲା। ବହୁତ ଦିନର ଅପେକ୍ଷା, ମାନେ ବହୁତ ବର୍ଷର ଅପେକ୍ଷା କହିଲେ ଚଳିବ। 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା ସିନେମାକୁ ପ୍ରସ୍ତୁତ ହେବା ପାଇଁ। କେଉଁଠି ନା କେଉଁଠି ବହୁତ ଗର୍ବ ଅନୁଭବ ହେଉଛି ଏ ଫିଲ୍ମର ଗୋଟେ ପାର୍ଟ ହେଇଥିବାରୁ। ଲୋକମାନେ ମୋତେ କହୁଛନ୍ତି, ଆପଣ କ'ଣ ଏଇ ସିନେମାର ହିରୋ? ମୁଁ କହୁଛି ନା, ମୁଁ ଏଇ ସିନେମାରେ ମୋ ଚରିତ୍ର କରିଛି। ଆପଣଙ୍କ ଚରିତ୍ର କ'ଣ? ନା, ମୁଁ ଭାଇ ହେଇଛି, ମୋ ଭଉଣୀର ଭାଇ ହେଇଛି। ସିନେମାର ନାଁ ଯେହେତୁ ଭାଇ, ମୋତେ ରିଲେଟ୍ କରିଦେଉଛନ୍ତି ନାୟକ ହିସାବରେ, ବଟ୍ ସେମିତି କିଛି ନାହିଁ। ଏ ଫିଲ୍ମଟା ହେଉଛି ହିରୋ। ଫିଲ୍ମରେ ମୁଁ ଯେମିତି ଗୋଟେ ଚରିତ୍ରରେ ଆସିଛି, ଦିବ୍ୟା ସେମିତି ଗୋଟେ ଚରିତ୍ରରେ ଆସିଛନ୍ତି, ଅମ୍ଲାନ ଆସିଛନ୍ତି, ଅନନ୍ୟା ଆସିଛନ୍ତି, ଦିବ୍ୟା ଆସିଛନ୍ତି, କାହ୍ନୁ ସାର୍ ଆମର ଭିକ୍ଟର ସିଏ ଆସିଛନ୍ତି। ତ କେଉଁଠି ନା କେଉଁଠି ଆପଣମାନେ ସମସ୍ତେ ଦେଖିବେ, ସମସ୍ତେ ନିଜ ନିଜ କ୍ୟାରେକ୍ଟର ଆମେ 100% ଜଷ୍ଟିଫାଏ କରିବା ପାଇଁ ଚେଷ୍ଟା କରିଛୁ। ତ ଓଭରଅଲ୍ ଗୋଟେ ପ୍ୟାକେଜ୍ ହିସାବରେ ଆପଣଙ୍କୁ ସିନେମାଟା ଭଲ ଲାଗିବ।
ଓଡ଼ିଶାବାସୀମାନଙ୍କ ପାଖରେ ପହଞ୍ଚୁ, ସେମାନେ ଦେଖନ୍ତୁ ଆଣ୍ଡ ପୁଣି ଥରେ କୁହନ୍ତୁ କି ନାଇଁ, ଓଡ଼ିଆ ସିନେମା ଭଲ ହେଉଛି ବୋଲି। ଆଜି ତ ଅଫକୋର୍ସ ଆଜି ତ ଫର୍ଷ୍ଟ ଡେ ଆଣ୍ଡ ଫର୍ଷ୍ଟ ଡେରେ ସବୁବେଳେ ଭାଇ ସବୁ ସିନେମାକୁ ଭଲ ରେସ୍ପଣ୍ଡ ମିଳିଛି ଆଣ୍ଡ ଆମକୁ ବି ମିଳୁଛି। ଦେଖାଯିବାର ଅଛି କି ଫର୍ଷ୍ଟ ଡେ ପରେ କ'ଣ ରେସ୍ପଣ୍ଡ ଅଛି। ସୋ ଫର୍ଷ୍ଟ ଡେ ପରେ ଯାହା ବି ହେବ ସେଇଟା ଜଣାପଡ଼ିବ କି ଭଲ ରେସ୍ପଣ୍ଡ କି ଖରାପ ରେସ୍ପଣ୍ଡ କି ମଡରେଟ୍ ରେସ୍ପନ୍ସ ମିଳୁଛି ବୋଲି।
ବହୁତ ନର୍ଭସ୍ ବି ଅଛି, ଏକ୍ସାଇଟେଡ୍ ବି ଅଛି ଆଜ୍ ୟୁଜୁଆଲ୍। ମୋତେ ଲାଗେ କି ଯେତେବେଳେ ଗୋଟେ ଫିଲ୍ମଟା ରିଲିଜ୍ ହୁଏ, ଆମେ ଏତେ କଷ୍ଟ କରିଥାଉ। ଯେମିତି ଆମ ଓଡ଼ିଶାରେ ଅଛି ନା, ମୁଁ ଶୁଣିଛି ଏଇଟା ଜଣେ ମୋତେ କହିଛନ୍ତି, ଝିଅ ବାହାଘର, ସେମିତି ଲାଗୁଛି ଆଜି ଯେମିତି ଆମର ଝିଅ ବାହାଘର ହେଉଛି, ଫିଲ୍ମ ରିଲିଜ୍ ହେଉଛି। ତ ଆମକୁ ବହୁତ ହି ଘବରାହଟ ଅଛି, ନର୍ଭସନେସ୍ ଅଛି, ଆଜ୍ ୱେଲ୍ ଆଜ୍ ଏକ୍ସାଇଟମେଣ୍ଟ ବି ଅଛି। ଆଉ ଏବେ ଯାଇ ଯେତିକି ରିଭ୍ୟୁଜ୍ ଆସିଲାଣି, ଲୋକମାନେ ପସନ୍ଦ କରୁଛନ୍ତି, ଏନ୍ଜୟ କରୁଛନ୍ତି, ସେଟା ପାଇଁ ବହୁତ ଗ୍ରେଟଫୁଲ୍। ଆଜ୍ ୟୁଜୁଆଲ୍ ମୁଭିର ନାଁ ଯେହେତୁ ଭାଇ, ଆପଣମାନେ ଜାଣିଥିବେ ଭାଇ ଆଉ ଭଉଣୀର ଷ୍ଟୋରି ଅଛି। ବଟ୍ ଭାଇ ଭଉଣୀ ଷ୍ଟୋରି ଭିତରେ ବି ବହୁତ ସାରା, କେମିତି ମୁଁ କହିବି, ଏକ୍ସପ୍ଲେନ୍ କରିପାରିବିନି, but there lots of ups and downs in the cinema ଯେ କ'ଣ କ'ଣ ହେଉଛି, ଅନପ୍ରେଡିକ୍ଟେବଲ୍ କାହାଣୀ ତା ଉପରେ ହେଉଛି ଭାଇ। ଷ୍ଟୋରି ତ ମୁଁ କହିବିନି, ଆପଣମାନେ ଆସିକି ଦେଖନ୍ତୁ। ଆମ ଫିଲ୍ମଟି ବହୁତ ଅଧିକ ଡ୍ୟୁରେସନ୍ର ହେଇନି, ଛୋଟ ଡ୍ୟୁରେସନ୍ର ଫିଲ୍ମଟା, ଯେତିକି ମିନିମମ୍ ଗୋଟେ ଲୋକ ଅଡ଼ିଏନ୍ସ ଚେୟାରରେ ବସିକି ଏନଗେଜ୍ ହେଇକି ରହିବେ। ଆଉ ମୋତେ ଲାଗୁନି ଫିଲ୍ମ ସରିଲା ଯାଇକି ଚେୟାରରୁ ଉଠିକି ବି ଯିବେ, ବହୁତ ଏନଗେଜ୍ ହେଇକି ରହିବେ ଯେତିକି ସମୟ ବି ହେଇଛି।
ଆକ୍ସନ୍ ଫିଲ୍ମରେ ରୋଲ୍ ମିଳିଛି। ମୋର ଆକ୍ସନ୍ କିଛି ନାହିଁ, ତଥାପି ଯେଉଁ ଆକ୍ସନ୍ରେ ଯେଉଁ ତାର ଯେଉଁ ସପୋର୍ଟିଂରେ ଯେଉଁ କ୍ୟାରେକ୍ଟର ଗୁଡ଼ା ମୋର ଚାଲିଛି, ଯେଉଁମାନେ ଫିଲ୍ମ ଦେଖି ଆସି ଲୋକମାନେ ଜାଣିପାରିବେ, ଲୋକମାନଙ୍କୁ ଭଲ ଲାଗୁଛି। ତ ଆଶା କରୁଛି ଲୋକମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ତାଙ୍କର ଜେନ୍ୟୁନ୍ ରିଭ୍ୟୁ ସେୟାର କରନ୍ତୁ ପବ୍ଲିକରେ, ଯେମିତିକି ଅନ୍ୟମାନେ ବି ଆସିକି ଫିଲ୍ମକୁ ଦେଖିବେ। ଆଉ ଭାଇ ଫିଲ୍ମ ଆସିଛି ବୋଲି ପ୍ରାୟ ଲୋକ କେଉଁଠି ନା କେଉଁଠି ଜାଣିପାରୁନାହାନ୍ତି, କିନ୍ତୁ ଆମେ ଚାହୁଁଛି ଲୋକ ଆସନ୍ତୁ, ଦେଖନ୍ତୁ ଆଉ ସେୟାର କରନ୍ତୁ ନିଜର ଓପିନିଅନ୍। ମୁଁ ଗୋଟେ ଭାଇ, ଯେମିତି କହିଲି ନା, ଥରେ କହିଥିଲି, ଗୋଟେ ଭାଇ ନିଜ ଭଉଣୀକୁ ଆଣିବାକୁ ଯାଉଛି ଆଉ ସେ ବାଟରେ ମୋ ଦ୍ୱାରା ଯାହା ସାହାଯ୍ୟ ହେଇପାରିଲା ମୁଁ ସେଇ ସାହାଯ୍ୟ କରିଛି। ତ ବାସ୍ ସେଇଆ ହିଁ ମୋର ଚରିତ୍ର। ଫିଲ୍ମ ଦେଖିଲେ ଆପଣମାନେ ପୁରା ଜାଣିପାରିବେ। ନିହାତି ଭାଇ, ଯେମିତି ପରିବାର କଥା, ପରିବାର ଗୋଟେ ଭାଇକୁ ଯେତେ ସାହାଯ୍ୟ ଦରକାର ହୁଏ ତ ଆଉ ଭାଇମାନେ ଆସି ଠିଆ ହୁଅନ୍ତି। ତ ସେମାନେ ବି ସେମିତି ଆସିଛନ୍ତି। ଆଶା କରୁଛି ତାଙ୍କୁ ଫିଲ୍ମ ଭଲ ଲାଗୁ। ସମସ୍ତେ ଫିଲ୍ମ ପାଇଁ ଆସିଛନ୍ତି, ଫିଲ୍ମ ଦେଖିବେ। ତାଙ୍କୁ ବି ଏହା ବି କୁହାହେଇଛି, ଯଦି ଫିଲ୍ମ ଭଲ ଲାଗିଲା ଜେନ୍ୟୁନ୍ ରିଭ୍ୟୁ ଦିଅ।
ବହୁତ ଏକ୍ସାଇଟେଡ଼, କାହିଁକି ନା ଏକ ତ ସୁଜିତଙ୍କର ମୁଁ ବହୁତ ପୁରୁଣା ସାଙ୍ଗ ଆଉ ଏଇ ଦିନ ପାଇଁ ଆମେ ବହୁତ ଦିନ ହେଲା ୱେଟ୍ କରିଥିଲୁ ଯେ କେବେ ତାଙ୍କ ସିନେମା ଥିଏଟରରେ ଆସିବ ଆଜ୍ ଅ ଲିଡ୍। ଆଉ ସେଥିପାଇଁ ମୁଁ ବହୁତ ବହୁତ କଂଗ୍ରାଚୁଲେସନ୍ସ କହିବି ସୁଜିତକୁ, ଏସ୍ପେଶାଲି ଦିବ୍ୟାଙ୍କୁ ତାଙ୍କର ସୁନ୍ଦର ସିନେମା ଭାଇ ପାଇଁକି। ଏବଂ ମୋର ସୌଭାଗ୍ୟ ଯେ ସିନେମାରେ ଗୋଟେ ବହୁତ ସୁନ୍ଦର ଗୀତ ଗାଇବାର ମୋତେ ସୁଯୋଗ ମିଳିଛି। ବହୁତ ବହୁତ ଧନ୍ୟବାଦ ଦେବି ଆମ ମ୍ୟୁଜିକ୍ ଡିରେକ୍ଟର ନବସେନ ସରୋଜକୁ। ଆଶା କରୁଛି ଲୋକଙ୍କୁ ସିନେମା ବି ଭଲ ଲାଗିବ, ଗୀତ ବି ଭଲ ଲାଗିବ। ମୁଁ କହିବି କଷ୍ଟ ଏଇଥିପାଇଁ ଥିଲା କାରଣ ଏଇଟା ମୋ ଭାଇ ଭଉଣୀର ଗୀତ, ସ୍ୱୟଂ ଏବଂ ମୁଁ ଗାଇଛୁ। ତ ଟିକେ ଆଉ ନବ ଭାଇ ଇନ୍ ଜେନେରାଲ ଟିକେ ଡିଫରେଣ୍ଟ କମ୍ପୋଜର, ଟିକେ ଡିଫରେଣ୍ଟ ୱେରେ ତାଙ୍କର କାମ କରିବା ଷ୍ଟାଇଲ୍ ଟିକେ ଡିଫରେଣ୍ଟ। ତ ବହୁତ ଭଲ ଲାଗିଲା। କଷ୍ଟ କହିବିନି, ବଟ୍ ଗୋଟେ ନୂଆ ଏକ୍ସପିରିଏନ୍ସ କହିବି।
ମୋର ଆକ୍ଚୁଆଲି ମୁଁ ଖଳନାୟକ ଭୂମିକାରେ ଅଛି। ଆ ଦେହରେ ଭରପୁର ଆକ୍ସନ୍ ରହିଛି, ମନୋରଞ୍ଜନ ରହିଛି, ଟୋଟାଲି ଡ୍ରାମାଟିକ୍ ଆଉ ଭଲ ଲାଗିବ ଆପଣମାନଙ୍କୁ ମୁଭିଟା ଦେଖିଲେ।
ଆପଣମାନେ ଆସନ୍ତୁ, ବହୁତ ଏନ୍ଜୟ କରିବେ ପିକ୍ଚରଟା। ବହୁତ ଭଲ ଆକ୍ସନ୍ ଅଛି, ଆପଣମାନେ ଏନ୍ଜୟ କରିବେ। ମୋ କ୍ୟାରେକ୍ଟର ହେଉଛି, ମୁଁ ଗୋଟେ ଖଳନାୟକ ଭୂମିକାରେ ଅଛି, ଯେଉଁଠିକି ମୁଁ ମୋର ସବୁ ମାନେ ଆପଣ ଆସିଲେ ଜାଣିପାରିବେ। ନା, ହଇରାଣ କରୁନି, it's a part of my job. ଯେଉଁଟା ମୁଁ ଖଳନାୟକ ଭୂମିକା କରୁଛି, ସେଇ ହିସାବରେ ମୋର ତା ଦେହରେ କୋଇନ୍ସିଡେଣ୍ଟଲି ସେ ତା ଭଉଣୀଟା ମୋ ପାଖରେ ଆସିଯାଇଛି। ଆସିଲା ବହୁତ ବହୁତ ତା ଦେହରେ କାମ ହେଇଛି, ୟା ପାଇଁ କଷ୍ଟ ବି ହେଇଛି। ଆପଣ ଆସନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କ ପିକ୍ଚରଟା। କଟକରେ ବହୁତ ଭଲ ରେସ୍ପନ୍ସ ମିଳିଲା, ବହୁତ ସମସ୍ତେ ଦେଖିକିନା ବହୁତ ଖୁସି ବି ହେଇଛନ୍ତି ଆଉ ଆଗ୍ରହ ବି ପ୍ରକାଶ କରୁଛନ୍ତି ଯେ ଆମେ ସମସ୍ତେ ମାଉଥ୍ ପବ୍ଲିସିଟି କରିବୁ ବୋଲି ଯେ ଏତେ ଭଲ ମୁଭି ହେଇଛି।
ଭାଇକୁ ନେଇକି 2 ବର୍ଷ ହେଲା ଫିଲ୍ମ କରୁଥିଲୁ। ବହୁତ ମେକିଂରେ ବହୁତ ଟପ୍ ନଚ୍ର ଫିଲ୍ମ କରିଛୁ, ଅପଡେଟେଡ଼ ଫିଲ୍ମ କରିଛୁ। ଲୋକମାନଙ୍କର ପସନ୍ଦ ଆସିଛି, ରିଭ୍ୟୁ ସକାଳୁ ଫାଷ୍ଟ ଶୋର। ତ ହୋପଫୁଲି ଆପଣମାନଙ୍କ ମାଧ୍ୟମରେ ମୁଁ ଚାହୁଁଛି କି ଲୋକ ଆସନ୍ତୁ, ଥରେ ଏ ଫିଲ୍ମ ଥରେ ଦେଖନ୍ତୁ, ତାପରେ ନିଶ୍ଚୟ ତାଙ୍କୁ ଭଲ ଲାଗିବ, ପ୍ରାଉଡ଼ ଫିଲ୍ କରିବେ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ଏମିତି ଫିଲ୍ମ ହେଉଛି ବୋଲି। ମୁଁ ଇମୋସନ୍ ୱାଇଜ୍ କହିବି କି ଗୋଟେ ମଣିଷତ୍ୱ, ଗୋଟେ ଭାଇ ଭଉଣୀ, ପରିବାର ଉପରେ ଆଞ୍ଚ ଆସେ ତ ଆମେ କିଛି ବି କରିପାରୁ, ତାକୁ ନେଇକି ସିନେମା। ଏବଂ ଗୋଟେ ର ଏଜେଣ୍ଟ କେମିତି ଏଇ ଜିନିଷରେ ଇନଭଲ୍ଭ ହେଇକି ଗୋଟେ ମିଶନ କରୁଛନ୍ତି ଭାଇକୁ ନେଇକି। ଆଉ ଟେକ୍ନିକାଲି କହିବି, ଏ ଫିଲ୍ମରେ ବହୁତ ଟେକ୍ନିକାଲି ବହୁତ ସାଉଣ୍ଡ ଏ ପିକ୍ଚର ଆଉ ବହୁତ ଅପଡେଟେଡ଼ ପିକ୍ଚର। ଆମ ଇଣ୍ଡଷ୍ଟ୍ରିରେ ରହିକି ବି ଆମେ ଗୋଟେ ନ୍ୟାସନାଲ୍ ଲେଭେଲର ଫିଲ୍ମ କରିପାରିଛେ। ସେ ହଁ, ଆକ୍ଚୁଆଲି ଲୋକମାନେ ବହୁତ ଅପଡେଟ୍ ହେଲେଣି, ଲୋକମାନଙ୍କୁ ପସନ୍ଦ ଆସିବ ବି। ଆର ସ୍କ୍ରିନ୍ ପ୍ଲେ, ଆର କଟିଙ୍ଗସ୍, ଆର ସାଉଣ୍ଡ ସବୁ ବହୁତ କାମ କରାହେଇଛି ଆଉ ଲୋକମାନଙ୍କୁ ପସନ୍ଦ ଆସିବ, କିନ୍ତୁ ଲୋକମାନେ ଆସିକି ଦେଖିଲେ ପସନ୍ଦ ଆସିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।